ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଠିକ୍ ଏହିଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହିସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following dynasty is associated with the construction of the famous Sun Temple of Konark in Odisha? ତ ଏଠି କିଛି ଅପସନ୍ ଦେଇଛି କିଛି ରାଜବଂଶର, ଡାଇନେଷ୍ଟିର। ଓକେ, ତ ଏମାନଙ୍କ ମଧ୍ୟରୁ କିଏ ଯେଉଁ ଆମ ଓଡ଼ିଶାର ଫେମସ୍ ସନ୍ ଟେମ୍ପଲ୍, ସୂର୍ଯ୍ୟ ମନ୍ଦିର କନଷ୍ଟ୍ରକ୍ସନରେ ତାଙ୍କର ହାତ ରହିଛି? ଓକେ, ସେମାନେ କନଷ୍ଟ୍ରକ୍ସନ୍ ସହିତ ଜଡ଼ିତ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଇଠି ମୁଁ ମାର୍କ କରିଦେଉଛି 1 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି। ଓକେ, ତ ଇଏ ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା 2 number question. Which of the following is the state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ କ'ଣ? ତ ଦେଖ, ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ସମ୍ବର ଡିର୍। ଓକେ, ତାପରେ ନେକ୍ସଟ ଦେଖିବା 3 number question. When was Orissa separated from Bihar to become a separate province? ତ ଓଡ଼ିଶା କେବେ ସେପାରେଟ୍ ହେଲା ବିହାର ଠାରୁ, କ'ଣ ସେପାରେଟ୍ ପ୍ରୋଭିନ୍ସ, ସେପାରେଟ୍ ରାଜ୍ୟରେ? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, 1 April 1936, ମନେ ରଖିବେ। ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। Which of the following place is famous for world's largest known of olive ridley sea turtle? ତ ଦେଖନ୍ତୁ, ଯେଉଁଠିକି ରୁହନ୍ତି କ'ଣ ଅଲିଭ୍ ରିଡଲେ ସି ଟର୍ଟଲ୍, ୱାର୍ଲଡର ଲାର୍ଜେଷ୍ଟ ତାଙ୍କର ଯେଉଁଟା ଫେମସ୍, ପ୍ରସିଦ୍ଧ ସ୍ଥାନ ତାଙ୍କର ରହିବା ପାଇଁ, ତ ସେଇଟା ଜଣାଶୁଣା, ୱାର୍ଲଡ ଫେମସ୍। ଓକେ, ତ ସେ ପ୍ଲେସ୍ଟା କିଏ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ଗହିରମଥା ବିଚ୍। ଇଏ ହେଉଛି ୱାର୍ଲଡ ଫେମସ୍ ଲାର୍ଜେଷ୍ଟ ଆମର ଯେଉଁ ଅଲିଭ୍ ରିଡଲେ ସି ଟର୍ଟଲ୍ ପାଇଁ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which of the following district of Odisha is known as granary of Odisha? ତ ଏଇ ଅପସନ୍ ମଧ୍ୟରେ ଯେଉଁ ତ ଦେଖନ୍ତୁ, ଏଠି କିଛି ଅପସନ୍ ଦେଇଛି। ଓକେ, ତ ଏଇ ଅପସନ୍ ମଧ୍ୟରୁ କେଉଁଠି ଓଡ଼ିଶାର ଗ୍ରାନାରୀ ବା ଆମେ ଯାହାକୁ କହିପାରିବା ଶସ୍ୟର ଭଣ୍ଡାର ଭାବରେ ଓଡ଼ିଶାରେ ଜଣାଶୁଣା? ଓକେ, ତ ଦେଖ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ବାଲାସୋର, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Who among the following holds the record for longest serving Chief Minister of Odisha? ତ ଏଠି କିଛି ଚିଫ୍ ମିନିଷ୍ଟର ମାନଙ୍କର ଲିଷ୍ଟ ରହିଛି। ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାରେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର, ମାନେ ଅଧିକ ଦିନ ଧରି ଚିଫ୍ ମିନିଷ୍ଟର ପଦବୀରେ ରହି ଆସିଛନ୍ତି? ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ନବୀନ ପଟ୍ଟନାୟକ। ତ ଇଏ ପାଖାପାଖି 2000 ମସିହାରୁ ପ୍ରେଜେଣ୍ଟ ବର୍ତ୍ତମାନ ସୁଦ୍ଧା ସେ ରହିଛନ୍ତି। ପାଖାପାଖି ସେ ପାଞ୍ଚଟି ଟର୍ମରେ ସେ ୱିନିଂ ହେଇକି ରହିଛନ୍ତି। 25 ବର୍ଷ ପର୍ଯ୍ୟନ୍ତ ସେ ରହିବେ। ଓକେ, ତାପରେ ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Which place in Odisha is known as temple city of Odisha? ଓଡ଼ିଶାର କେଉଁ ପ୍ଲେସ୍ଟି ଟେମ୍ପଲ୍ ସିଟି ଭାବରେ ପରିଚିତ? ତ ଦେଖ, ଏଠି ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, ଭୁବନେଶ୍ୱର, ମନେ ରଖିବେ। ତାପରେ ନେକ୍ସଟ ଦେଖିବା 8 number question. The famous Udayagiri and Khandagiri caves are located in which district of Odisha? ଆମ ଯେଉଁ ଫେମସ୍ କେଭ୍ ଯେଉଁ ରହିଛି ଉଦୟଗିରି ଆଉ ଗୋଟେ କ'ଣ ଖଣ୍ଡଗିରି। ଓକେ, ତ ସେ ଦୁଇଟା କେଭ୍ସ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଠାରେ ମଧ୍ୟ ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମନେ ରଖିବେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। What is Deomali with reference to Odisha state? Deomali Odisha ବିଷୟରେ କ'ଣ କୁହେ? ଓକେ, ତ ଆନ୍ସର୍କୁ ମଧ୍ୟ ଏଠାରେ ମୁଁ ଡାଇରେକ୍ଟଲି ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, highest mountain peak of Odisha. Okay, Deomali ହେଉଛି ଓଡ଼ିଶାର highest mountain peak. Important question. Next, ବର୍ତ୍ତମାନ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Which of the following is the only UNESCO World Heritage Site present in Odisha? ତ ଏହି ଅପସନ୍ ଦେଇଛି, ଦେଖନ୍ତୁ, କିଛି ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି କେବଳ ୟୁନେସ୍କୋ ବା ବିଶ୍ୱ ଐତିହ୍ୟ ସ୍ଥଳ ଓଡ଼ିଶାରେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, ଯେଉଁ ରହିଛି option number A, Sun Temple, Konark. Okay, ତ ଇଏ ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Under which among the following treaties the British East India Company secure the Diwani right of Bengal, Bihar and Orissa? ତ ଏଠି କିଛି ଅପସନ୍ ଦେଇଛି, ଦେଖନ୍ତୁ। ଓକେ, ତ ଏହି ମଧ୍ୟରୁ କେଉଁ ଅଧୀନରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳା, ବିହାର ଓ ଓଡ଼ିଶା ଦିୱାନୀ ଅଧିକାର ସୁରକ୍ଷିତ କଲା? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି, ଆହ୍ଲାବାଦ। ଓକେ, ଇଏ ହେଉଛି ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ କ'ଣ ରହିଛି। Which among the following was the first establishment of Dutch in current territories of Odisha? ତ ଦେଖନ୍ତୁ, ଏଠାରେ କିଛି ଅପସନ୍ ଦେଇଛି। ଓକେ, ତ ଏଇ ଅପସନ୍ ମଧ୍ୟରୁ କେଉଁଠି ବର୍ତ୍ତମାନ ଓଡ଼ିଶା ଅଞ୍ଚଳର ଡଚ୍ର ପ୍ରଥମ ପ୍ରତିଷ୍ଠା ଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି, ପିପିଲି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. Gahirmatha Marine Wild Sanctuary is home to which of the following endangered species? ତ ଯେଉଁ ରହିଛି ଆମର ଗହୀରମଥା ସାମୁଦ୍ରିକ ବନ୍ୟ ଅଭୟାରଣ୍ୟ, ଦେଖନ୍ତୁ ଏଠି କିଛି ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ବିଲୁପ୍ତ ପ୍ରାୟ ପ୍ରଜାତି ଗୁଡ଼ିକର ହୋମ୍ ଭାବରେ ପରିଚିତ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ଅଲିଭ୍ ରିଡଲେ ସି ଟର୍ଟଲ୍ସ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. When did Bhubaneswar become capital city of Odisha? ତ ପୂର୍ବରୁ ଆମେ ଜାଣିଛୁ ଓଡ଼ିଶାର କ୍ୟାପିଟାଲ ଥିଲା କଟକ। ଭୁବନେଶ୍ୱର କେବେ ହେଲା? ଓକେ, କ୍ୟାପିଟାଲ କେବେ ହେଲା? ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଡି ଯେଉଁ ରହିଛି, 1948। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍କୁ। Sudarshan Patnaik is a famous personality in which among the following field? Sudarshan Patnaik ସମସ୍ତେ ଜାଣିଛନ୍ତି, ସେ ଯେଉଁ ଫେମସ୍ ପର୍ସନାଲିଟି, ସେ କେଉଁ କ୍ୟାଟେଗୋରୀର? ଏଇ ଯେଉଁ ଅପସନ୍ ଦେଇଛି ତଳେ, ଏମାନଙ୍କ ମଧ୍ୟରୁ କେଉଁ କ୍ୟାଟେଗୋରୀ ସେ ବିଲଙ୍ଗସ୍ କରୁଛନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ସ୍ୟାଣ୍ଡ ଆର୍ଟ। ତ ସେ ବାଲୁକା ଶିଳ୍ପୀ ଭାବରେ ପରିଚିତ। ଓକେ, ନେକ୍ସଟ ଦେଖିବା, 16 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ। In which year Odisha Vigyan Academy was establish? ତ ଓଡ଼ିଶାରେ ଯେଉଁ ଓଡ଼ିଶା ବିଜ୍ଞାନ ଏକାଡେମୀ କେଉଁ ବର୍ଷ ଇଷ୍ଟାବ୍ଲିଶ ହେଇଥିଲା? ଓକେ, ସ୍ଥାପିତ ହୋଇଥିଲା। ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ ଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, 1981ରେ। ଓକେ, ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। Who among the following founded the Bhoi dynasty? ଏମାନଙ୍କ ମଧ୍ୟରୁ କିଏ ଭୋଇ ବଂଶ, ଭୋଇ ରାଜବଂଶ ପ୍ରତିଷ୍ଠାତା? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି, ଗୋବିନ୍ଦ ବିଦ୍ୟାଧର। ଓକେ, ଇଏ ହେଉଛନ୍ତି ଭୋଇ ରାଜବଂଶର ପ୍ରତିଷ୍ଠାତା। ଓକେ, ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। The Oriya poet Sarala Das was a contemporary of dash. ଯେଉଁ ଓଡ଼ିଆ ପୋଏଟ୍ ସାରଳା ଦାସ ସମସ୍ତେ ଜାଣିଛନ୍ତି, ସେ କାହାର କଣ୍ଟେମ୍ପୋରାରୀ ବା କାହାର ସମସାମୟିକ ଥିଲେ? ଓକେ, ତ ଦେଖନ୍ତୁ, କିଛି ଅପସନ୍ ଦେଇଛି, ସେଥିମଧ୍ୟରୁ ଡାଇରେକ୍ଟଲି ସଠିକ୍ ଆନ୍ସର୍କୁ ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, କପିଳେନ୍ଦ୍ର ଦେବଙ୍କର ସେ କଣ୍ଟେମ୍ପୋରାରୀ ଥିଲେ ବା ସମସାମୟିକ ଥିଲେ। ଓକେ, ନେକ୍ସଟ 19 number question. The ruler of Eastern Ganga dynasty who is known to have built the Konark temple is. ତ ଯିଏକି ରୁଲର, ଓକେ, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟିର, ଇଷ୍ଟର୍ଣ୍ଣ ଗଙ୍ଗା ରାଜବଂଶର ରୁଲର ଯିଏକି ଜଣାଯାଏ, କାରଣ ସେ ବିଲ୍ଟ କରିଥିଲେ କୋଣାର୍କ ଟେମ୍ପଲ୍। ଓକେ, ତ ସେ ହେଉଛନ୍ତି କିଏ ଯିଏ କୋଣାର୍କ ଟେମ୍ପଲ୍ ବିଲ୍ଟ କରିଥିଲେ? ତ ସଠିକ୍ ଆନ୍ସର୍ ଦେଖ, ମାର୍କ କରୁଛି ଅପସନ୍ ନମ୍ବର ସି ଯେଉଁ ରହିଛି, ନରସିଂହ ଦେବ ୱାନ୍, ପ୍ରଥମ ନରସିଂହ ଦେବ, ମନେ ରଖିବେ। ନେକ୍ସଟ 20 number question, Hathigumpha inscription at Udayagiri is related to dash. ତ ଯେଉଁ ରହିଛି ଉଦୟଗିରିରେ ହାତୀ ଗୁମ୍ଫା ଲେଖା କାହା ସହିତ ଜଡ଼ିତ? ଦେଖନ୍ତୁ, ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଖାରବେଳଙ୍କ ସହିତ ଜଡ଼ିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 21 ନମ୍ବର କ'ଣ ରହିଛି? Which of the following is called gem of Odisha culture? ତ ଏମାନଙ୍କ ମଧ୍ୟରୁ କାହାକୁ ଜେମ୍ ଅଫ୍ ଓଡ଼ିଶା କଲଚର୍ କୁହାଯାଏ? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ଦେଖନ୍ତୁ, ଏ ମୁକ୍ତେଶ୍ୱର ଟେମ୍ପଲ୍, ସେ ହେଉଛି gem of Odisha culture. Important question, ମନେ ରଖିବେ। ବର୍ତ୍ତମାନ ଦେଖନ୍ତୁ 22 number question, which among the following is the World Heritage Site? ଏମାନଙ୍କ ମଧ୍ୟରୁ କେଉଁଠି ବିଶ୍ୱ ଐତିହ୍ୟ ସ୍ଥଳରେ ସ୍ଥାନ ପାଇଛି? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହୁଛି, ସନ୍ ଟେମ୍ପଲ୍ କୋଣାର୍କ, ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, as per 2011 census, what is the population density of Odisha? ତ 2011 ଜନଗଣନା ଅନୁସାରେ ଓଡ଼ିଶାର ଯେଉଁ ଡେନ୍ସିଟି, ଘନତ୍ୱ କେତେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, 270, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। In which year Gandhiji visit Odisha for the first time? ପ୍ରଥମ ଥର ପାଇଁ ଓଡ଼ିଶା ଯେଉଁ ଗାନ୍ଧିଜୀ ଭିଜିଟ୍ କରିଥିଲେ କେଉଁ ମସିହା ବା କେଉଁ ଇୟର୍ରେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ଯେଉଁ ରହିଛି, 1921, 1921 ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଭିଜିଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 25 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, what percentage of total population of Odisha lives in rural areas? ତ ଯେଉଁ ଓଡ଼ିଶାର ଟୋଟାଲ୍ ପରସେଣ୍ଟେଜ୍ର କେତେ ପରସେଣ୍ଟ ଲୋକ ରୁରାଲ୍ ଏରିଆରେ ବସବାସ କରନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, 83.32%। ଓକେ, ତ ଏତିକି ଲୋକ ରୁରାଲ୍ ଏରିଆରେ ବସବାସ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 26 ନମ୍ବର ଦେଖନ୍ତୁ କ'ଣ ରହିଛି। Who is author of the book Purnachandra Odia Bhashakosh? ତ ଆମର ଯେଉଁ ବହି ରହିଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ତ ତା'ର ଅଥର କିଏ? ଦେଖନ୍ତୁ, ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଦେଖନ୍ତୁ ଯେଉଁ ରହିଛି, ଗୋପାଳ ଚନ୍ଦ୍ର ପ୍ରହରାଜ। ଏ ହେଉଛନ୍ତି ଅଥର କାହାର ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର, ମନେ ରଖିବେ। ବର୍ତ୍ତମାନ ଦେଖନ୍ତୁ 27 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Identify the largest and smallest district of Odisha. ତ ଓଡ଼ିଶାର କେଉଁଟା ସବୁଠାରୁ ବଡ଼ ଏବଂ କେଉଁଟା ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ଆଇଡେଣ୍ଟିଫାଏ କରନ୍ତୁ। ଦେଖନ୍ତୁ, ଦେଇଦେଇଛି, ମୁଁ ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, ଦେଖନ୍ତୁ, ମୟୂରଭଞ୍ଜ ଆଣ୍ଡ ଜଗତସିଂହପୁର। ତ ସବୁଠାରୁ ବଡ଼ ହେଉଛି ମୟୂରଭଞ୍ଜ, ଦେନ୍ ସ୍ମଲେଷ୍ଟ ଯେଉଁ ରହିଛି ସେ ହେଉଛି ଜଗତସିଂହପୁର, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 28 ଯେଉଁ ରହିଛି, Who among the following compose the song ସର୍ବେଶମ ଜନନୀ ଭାରତ? ତ ଯେଉଁ ରହିଛି ସର୍ବେଶମ ଜନନୀ ଭାରତ, ସେ ଗୀତଟିର କମ୍ପୋଜ କିଏ କରିଛନ୍ତି? ଦେଖନ୍ତୁ, ଅପସନ୍ ରହିଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ରାଧାନାଥ ରୟ। ଓକେ, ତ ଇଏ ହେଉଛନ୍ତି ସର୍ବେଶମ ଜନନୀ ଭାରତର ଏଇ ସଙ୍ଗୀତର ସେ କମ୍ପୋଜ କରିଛନ୍ତି ଏଇ ସଙ୍ଗୀତକୁ। ଓକେ, ତାପରେ ନେକ୍ସଟ ଦେଖନ୍ତୁ, 29 ଯେଉଁ ରହିଛି, On which date Iram incident was happen? ତ କେଉଁ ଦିନ ଇରାମ ଇନସିଡେଣ୍ଟ ଘଟଣା ଘଟିଥିଲା? ଓକେ, ତ ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ରହିଛି, 28 September 1942। Okay, ତ ଏହି ଦିନରେ ହିଁ ଇରାମ ଇନସିଡେଣ୍ଟ ଘଟଣା ଘଟିଥିଲା, ମନେ ରଖିବେ। ତାପରେ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ, 30 number question, Rengali irrigation project is situated across which river? ତ ଆମର ଯେଉଁ ରହିଛି ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ, ତ ସେଇଟା କେଉଁ ନଦୀର ପାର୍ଶ୍ୱରେ ହୋଇଥିଲା? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। ଅପସନ୍ ନମ୍ବର ଏ ଯେଉଁ ରହିଛି, ଦେଖନ୍ତୁ, ବ୍ରାହ୍ମଣୀ ରିଭର, ମନେ ରଖିବେ। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଛି, ତ ଏହାର ଆନ୍ସର୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ କେବଳ ସେଇ କ୍ୱେଶ୍ଚନ୍ଟିକୁ ମୁଁ ପଢ଼ିକି ଶୁଣାଇ ଦେଉଛି, କ'ଣ ରହିଛି ଦେଖନ୍ତୁ, What is the main objective of Biju Gramya Jyoti Yojana? ଯେଉଁ ରହିଛି BGYJ, ତା'ର ମେନ୍ ଏମ୍ କ'ଣ, ଅବଜେକ୍ଟିଭ୍ କ'ଣ? ଓକେ, ତ ଏହାର ଆନ୍ସର୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ସଠିକ୍ ଆନ୍ସର୍ କ'ଣ ହେବ। ଓକେ, ତ ଆଶା କରୁଛି ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିକା ପାଇଁ ଏତିକି, thank you.